ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କରିବା। ଆପଣମାନେ ଦୈନନ୍ଦିନ ଦେଖିକି ଆସୁଛନ୍ତି, ଆଜି ମଧ୍ୟ ଅପେକ୍ଷାରତ ଥିବେ। କିନ୍ତୁ ଆର ତୃଣମୂଳ ସ୍ତରରେ, ଗ୍ରାସ ରୁଟ୍, କାହିଁକି ଏ କଥା ମୁଁ କହିଲି ଆଜ୍ଞା? ଭାଗ୍ୟ କ'ଣ? ଭାଗ୍ୟ ଆଗ ନା କର୍ମ ଆଗ? ବହୁତ ଲୋକର ମଞ୍ଜି ଆଗ ନା ଗଛ ଆଗ, ଡିମ୍ବ ଆଗ ନା ପକ୍ଷୀ ଆଗ? ଏଇ ଯେଉଁ ତୁଳନାତ୍ମକ ବିଚାର ଆପଣ ପ୍ରଥମେ ନିଜକୁ ବୁଝାନ୍ତୁ। ଶାସ୍ତ୍ର କହିଲା, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ତାହା ସବୁବେଳେ ଭୋଗିବ। ଭାଗ୍ୟକୁ ମଧ୍ୟ କର୍ମ କରିବାକୁ ପଡ଼ିବ, ନହେଲେ କରିପାରିବ ନାହିଁ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, ସଂସ୍କୃତ। ଓଡ଼ିଆ ହେଲା କପାଳ ଲେଖନ କେ କରିବା ନ। ଇଂରାଜୀ, what is fated cannot be bolted, what is written your forehead cannot rubbed by anybody. ତାହେଲେ ଆପଣ ମନେ ମନେ ଭାବୁଥିବେ, ଯଦି ଲେଭ ହେବ ନା, ଆମେ କାହିଁକି ଯାହା ଥିବାକୁ ହେବ? ଆପଣ ଯାହା ଥିବ ହେବ ବୋଲି ଯେଉଁ ଜାତକରେ ଲେଖି ଦେଉଛନ୍ତି 120 ବର୍ଷ, 80 ବର୍ଷ, ରାସ୍ତା ଛିଡ଼ା ହେଲେ ନ୍ୟାସନାଲ୍ ଲେଭେଲ୍ ଆପଣଙ୍କୁ ଟ୍ରାକ୍ ମଡ଼େଇ ଦେବ ଆଜ୍ଞା, ଆୟୁଷ କାମ ଦେବନି। ଭଗବାନଙ୍କୁ ଆପଣ ବିଶ୍ୱାସ କରିବାର ଅର୍ଥ ଯେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ପ୍ରାମାଣିକ ତଥ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ଥିବ, ଆପଣ କିଚେନରେ ଆଣିକି ରଖିଲେ କ'ଣ ତାର ସେ ତରକାରୀ ହେଇଯିବ ଆଜ୍ଞା? ହେବନି। You have to do it. ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ କରିକିରି ପା ଇକ୍ୱାଲ ଟୁ କୃପା, do and get. Unless do, how can you get it? ଠିକ୍ ସେହିପରି ଆମେ ଭାଗ୍ୟଫଳ କାର୍ଯ୍ୟକୁ ଯଦି ସମୀକ୍ଷା କରିବା, ରାଶିଫଳ କହୁଛେ, କହିବାର ଅର୍ଥ present is the production of the past. ପରଜନ୍ମରେ କ'ଣ କ'ଣ କାମ କଲେ ସେଇ ହିସାବରେ ବିଭିନ୍ନ ଯୋନିରେ ଜନ୍ମ ହେଲେ। Present is the production of the past, but it is a seeds for the future. ଭବିଷ୍ୟତ ପାଇଁ ବୀଜ। ଅଙ୍କୁରୋଦ୍ଗମ କେମିତି ହେବ, ଜଳସେଚନ କେମିତି କରିବେ, ଜାଗ୍ରତ କେମିତି, ତାକୁ ଧରି ଫଳ ଆଜ୍ଞା, ତାକୁ ଧରି ଫଳ। ଠିକ୍ ଯଦି ଆମେ ଆଲୋଚନା କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଦୁଇ ଜଣଙ୍କର ଗୋଟିଏ ରାଶି ହେଲେ ମଧ୍ୟ ନକ୍ଷତ୍ର ଭିନ୍ନ ଥିଲେ ଫଳ ଅଲଗା ହେବ। ତେଣୁ ଆପଣ ଭାବିବେନି ଏକା ରାଶି ବୋଲି। ମୋର କହିବା, ମେଷ ରାଶି 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ରବି ମହାଦଶା। ଇଏ ହିସାବ ନିକାଶ ପାଇଁ। କିନ୍ତୁ ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ବୃହସ୍ପତି, ଶନି, ରାହୁ, କେତୁ, ରବିଙ୍କ ସ୍ଥିତିକୁ ଯଦି ତୁଳନାତ୍ମକ ବିଚାର ନେବା, ଦିନଟି ଅତ୍ୟନ୍ତ ଶୁଭ, ଆଶ୍ଚର୍ଯ୍ୟଜନକ ଭାବରେ। ଆ ପୂର୍ବରୁ ମଧ୍ୟ ଖରାପ ଭୋଗି ସାରିଥିଲେ। କାରଣ ଭଗବାନ ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟି ତିଆର କଲେ, ଆପଣମାନେ ବୁଝିବେନି ବୋଲି ବୁଝେଇଲେ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ସୁଖ ଦୁଃଖ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ପାଇଁ ମେଷ ରାଶି ସକାଶେ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଏହା ପୂର୍ବରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାର ଡେଭିଡେଣ୍ଡ, ଲାଭାଂଶ ଆପଣଙ୍କର ଏକାଉଣ୍ଟେଡ୍ ଫର୍ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ରାଜନୀତି ପ୍ରତି ମନ ବଳାଇବେ। ଗ୍ରାମ ପଞ୍ଚାୟତ ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଭବିଷ୍ୟତର ନିର୍ବାଚନ ଲଢ଼ିବା ପାଇଁ ରାସ୍ତାକୁ ଅତ୍ୟନ୍ତ ସରଳ ସୁଗମ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2, 4/2, 5/2। 3/2 କୃତିକା ବୃଷ ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ହିସାବ ନିକାଶ ପ୍ରକାରେ ଯଦି ସମୀକ୍ଷା କରିବା, ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଭଗବାନଙ୍କ ଆଶୀର୍ବାଦରୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆପଣ ଡରୁଛନ୍ତି ଶତ୍ରୁ ପାଇଁ, କାହିଁ ଡରିବେ? When the God will for us, who can be against for us? ଯଦି ଭଗବାନଙ୍କ ଆପଣ ସହାୟ ଅଛନ୍ତି, କୌଣସି ଲୋକ ଦୁନିଆ ସବୁ ବିରୋଧ କଲେ ବି ତମର କିଛି କରିପାରିବନି। ଦୁନିଆ ତମକୁ ସମର୍ଥନ କରିବେ, ଯଦି ଭଗବାନଙ୍କର ଆଶୀର୍ବାଦ ନାହିଁ, ଦୁନିଆ ତମକୁ ସହଯୋଗ କରିପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ବୃଷ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁ ବୃତ୍ତି କରନ୍ତୁ, ଶିକ୍ଷାନୁଷ୍ଠାନ କରନ୍ତୁ, ତରଳ ପଦାର୍ଥ ବ୍ୟବସାୟ କରନ୍ତୁ, ରାଜନୀତି କରନ୍ତୁ, ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ଅର୍ଥ ବିନିଯୋଗ କରନ୍ତୁ, ପରିବହନ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଲାଭାଂଶ ମିଳିବ। ମନୋବଳ ସୁଦୃଢ଼ ରହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାର ପ୍ରତିଷେଧର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3, 6/3, 7/3। 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ନକ୍ଷତ୍ର ଜନ୍ମ ବେଳକୁ ରାହୁ ମହାଦଶା, 7 ପୁନର୍ବସୁ ନକ୍ଷତ୍ର ଜନ୍ମ ବେଳକୁ ବୃହସ୍ପତି ମହାଦଶା। ପ୍ରତ୍ୟେକ ଦୃଷ୍ଟିକୋଣରୁ ନିଜର ଦକ୍ଷତାକୁ ପ୍ରତିପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଯେଉଁମାନେ ଆଇନ ବ୍ୟବସାୟ ପାଠ ପଢ଼ିଛନ୍ତି, ଓକିଲାତି କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 60ଟି ନୂଆ ଅଦାଲତ ଖୋଲିବ। ଏଣୁ ପରିଶ୍ରମ କରନ୍ତୁ। ଯେହେତୁ କି ମିଥୁନ ରାଶି ପାଇଁ ନବମ ହେଲା ଭାଗ୍ୟ, ଉଚ୍ଚଶିକ୍ଷା, ନ୍ୟାୟଦାତା ଦଣ୍ଡଦାତା ହେଲେ ଶନି। ଏଣୁ ଆପଣ ବିଚାର ବିଭାଗରେ ହିଁ କାର୍ଯ୍ୟରତ ରହିବେ। ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ସୌଭାଗ୍ୟବଶତଃ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବା ସଙ୍ଗେ ସଙ୍ଗେ ବିଚାର ବିଭାଗରେ କାର୍ଯ୍ୟରତ ରହିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4, 8/4, 9/4। 7/4 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଦଶା ଅନ୍ତର ଆପଣଙ୍କର ପୂର୍ବାପର ସମ୍ବନ୍ଧ, କିନ୍ତୁ କର୍କଟ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ନିଜ ଘରେ ମକର ରାଶି ଘରେ ଅବସ୍ଥାନ କରିଛନ୍ତି। ଶାରୀରିକ ସୁସ୍ଥତା ସହିତ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ନେବେ। ନୂତନ କାର୍ଯ୍ୟକ୍ରମକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବା ପାଇଁ କୌଣସି ଏକ୍ସପର୍ଟସର ମତାମତ ଲୋଡ଼ିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5, 11/5, 12/5। 10/5 ମଘା ସିଂହ ଜନ୍ମ ବେଳକୁ କେତୁ ମହାଦଶା, 11/5 ପୂର୍ବ ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ରବି ମହାଦଶା। ସିଂହ ଆଜ୍ଞା, ସିଂହ ସିଏ ପରେ ଜନ୍ତାର ନାହିଁ, ବଣରେ ଆଜ୍ଞା। ଜନ୍ତାର ରହିଲେ ରିଙ୍ଗ ମାଷ୍ଟରର କଣ୍ଟ୍ରୋଲରେ ରହିବ। ଯେହେତୁ କି ୱାଇଲ୍ଡ ଆନିମାଲ ଆକ୍ଟ ପ୍ରକାରେ ଆଉ କୌଣସି ଚିଡ଼ିଆଖାନା ଜନ୍ତାରେ ଆପଣ ଜନ୍ତୁମାନଙ୍କୁ ରଖିପାରିବେ ନାହିଁ। ସେମିତି ଭଗବାନଙ୍କର ଆଶୀର୍ବାଦ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନି ସିଂହ ହଉ, 12/5 ଉତ୍ତର ଫାଲ୍ଗୁନି ସିଂହ ହଉ, ଉଦ୍ୟମରେ ସଫଳତା ସୁନିଶ୍ଚିତ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଖେଳକୁଦରେ ଅଂଶଗ୍ରହଣ କରିବେ। ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବାର ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା। 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି ଜନ୍ମବେଳକୁ ରବି ମହାଦଶା, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଜନ୍ମବେଳକୁ ଚନ୍ଦ୍ର ମହାଦଶା, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜନ୍ମବେଳକୁ ମଙ୍ଗଳ ମହାଦଶା। କ୍ଷମା କରିବାର ଅର୍ଥ, କହିବାର ଅର୍ଥ ଅତ୍ୟନ୍ତ ଅଶୁଭ। ଭୟଭୀତ କରୁନି ଆଜ୍ଞା, ସଚେତନ କରିଦେଉଛି। ମୁଁ କିଏ ଆଜ୍ଞା? I am one among you. ଆପଣମାନଙ୍କ ମଧ୍ୟରୁ ମଧ୍ୟ ମୁଁ ଜଣେ। ସବୁ ଭଗବାନଙ୍କର ନିର୍ଦ୍ଦେଶ। ଦୁବ ଯେମିତି କହଳିବା ହଲିବା ମଧ୍ୟ ତାଙ୍କର। ଆପଣଙ୍କର ଭଲ ସମୟ ଆସିବ, ଆଗରୁ ଭୋଗିଥିଲେ, ବର୍ତ୍ତମାନ ଖରାପ ଚାଲିଛି, ଅପେକ୍ଷାର ବର୍ତ୍ତମାନ ଝଡ଼ ତୋଫାନ ବର୍ଷାରେ ଯାବତ, କିନ୍ତୁ ନିଶ୍ଚିତ ଭାବରେ ଇନ୍ଦ୍ରଧନୁ ଦେଖିବେ। 12/6 ହଉ, 13/6 ହଉ, 14/6 ହଉ, ଆଜି ଦିନଟାକୁ ଯଦି ଆମେ ବିଚାର କରିବା, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଶତ୍ରୁତା ହେବ। ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମଣ କଲେ ମଧ୍ୟ ମତଭେଦ ଶୀର୍ଷ ସୀମାରେ ପହଞ୍ଚିବ। ଅଶ୍ରାବ୍ୟ ଅଭଦ୍ର ଭାଷାର ଭାଷା ବିନିଯୋଗ ହେବ। ମନସ୍ତାପ ବଢ଼ିଯିବ। ଦେହ ମନ ଅସୁସ୍ଥ ରହିବ। ନିଦ୍ରା ଭଙ୍ଗ ହେବ। ଏଣୁ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ବହୁ ମାତ୍ରାରେ ଉପଶମ ମିଳିବ। ତୁଳା ରାଶି, 14/7, 15/7, 16/7, 14/7 ଚିତ୍ରା ତୁଳା ଜନ୍ମବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଜନ୍ମବେଳକୁ ରାହୁ ମହାଦଶା, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଜନ୍ମବେଳକୁ ବୃହସ୍ପତି ମହାଦଶା। ତୁଳନାତ୍ମକ ନିଷ୍ପତ୍ତି ନେବେ ପ୍ରତ୍ୟେକ କ୍ଷେତ୍ରରେ, ଘରେ ବାହାରେ, ଦୈନନ୍ଦିନ ଜୀବନରେ, କର୍ମମୟ ଜୀବନରେ, ଉପାର୍ଜନ କ୍ଷେତ୍ରରେ ଲାଭ କ୍ଷତିକୁ ହିସାବ ନିକାଶ କରିବେ। ନିଜର ପତ୍ନୀ ହୁଅନ୍ତୁ, ପୁଅ ହଉ, ରକ୍ତ ସମ୍ପର୍କ ହଉ, କାଣିଚାଏ ମଧ୍ୟ ଅଧିକ ଦେବେ ନାହିଁ। ଏଣୁ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସିବ। ଘରେ ରହିଯାଇଥିବା ପୁଅ ଝିଅ ବା ରକ୍ତ ସମ୍ପର୍କୀୟ ପାଇଁ ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ ହେବ। ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ନିର୍ଦ୍ଧାରିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା ଜନ୍ମବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଜନ୍ମବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଜନ୍ମବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି ଥିଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ନୀରବତା ରକ୍ଷା କରିବେ। ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ ମଧୁର ଭାଷଣ ଦେବେ, ନିର୍ଭର ପ୍ରତିଶ୍ରୁତି ଦେବେ। କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରାଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିଜର ରାଜନୈତିକ ଦଳର କର୍ମକର୍ତ୍ତାଙ୍କର ଅଦଳ ବଦଳ କରିବେ। ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ବିଧାନସଭା, ଲୋକସଭାରେ ଦୀକ୍ଷିତ ଭାଷଣ ଦେବେ, କିନ୍ତୁ ସମାଲୋଚିତ ହେବେ। ଯେହେତୁ କି ପ୍ରଶ୍ନକାଳ ସମୟରେ ପ୍ରଶ୍ନକୁ ଆପଣ ଦୂରେଇ ରଖିବେ, ଯାହାଫଳରେ କି କଟୁ ସମାଲୋଚନାର ସମ୍ମୁଖୀନ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ଥିବା ଯୋଗୁଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ। 19/9, 20/9, 21/9। 19/9 ମୂଳା ନକ୍ଷତ୍ର ଧନୁରାଶି ଜନ୍ମବେଳକୁ କେତୁ ମହାଦଶା, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମବେଳକୁ ଶୁକ୍ର ମହାଦଶା, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମବେଳକୁ ରବି ମହାଦଶା। ସତର୍କତା ଅବଲମ୍ବନ କରିବେ। ଉପର ଠାଉରିଆ ନିଷ୍ପତ୍ତି ନେବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ଉପଦେଶ କ୍ରମେ ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହୋଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାରେ ମଧ୍ୟ ସମ୍ପୃକ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଧନୁରାଶି ବ୍ୟକ୍ତିବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକ ମମ ଶତ୍ରୁ ବିଧ୍ୱଂସାର୍ଥ ବିନିଯୋଗ। ବହୁ ମାତ୍ରାରେ ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଅତ୍ୟନ୍ତ ଚତୁର, କହିବାର ତାତ୍ପର୍ଯ୍ୟ ପୂର୍ବାପର ସମ୍ବନ୍ଧ ଦେଇ ମକର ରାଶି ସେଇ ଘରର ଅଧିପତି ହେଲେ ଶନି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତ ହେବେ ନାହିଁ। କିନ୍ତୁ ତା ସହିତ ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳସ୍ତର ଆଉ ସ୍ଥଳଚର। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆଶାଠାରୁ ଅଧିକ ଆର୍ଥିକ ଲାଭ ପାଇବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ବାସଗୃହ ଖରିଦ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାଦେଶିକ ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ନିଭୃତ ଆଲୋଚନା କରି ସିଦ୍ଧାନ୍ତ ନେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ନକ୍ଷତ୍ର ଯାହା ଥାଉ ନା କାହିଁକି, ଦଶା ଯାହା ଭୋଗନ୍ତୁ ନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କୁମ୍ଭ ରାଶି ପାଇଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଯେଉଁ ପୁରାତନ ଯାନ ଖଣ୍ଡେ ରଖିଥିଲେ ତାକୁ ବିକିବା ସୁନିଶ୍ଚିତ। ଯେଉଁ ଘର କରି ଆସୁଥିଲେ, ଏଇ କରୋନା ହେଉ ବା ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ସମ୍ପୂର୍ଣ୍ଣ କରିପାରିନଥିଲେ, ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଗୃହ ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ନିର୍ଦ୍ଧାରିତ ତାରିଖ ମାର୍ଗଶିର ମାସ 25 କିମ୍ବା 26, ଡିସେମ୍ବର ମାସ 1 ଟୁ 11 ତାରିଖ ମଧ୍ୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ବିଧିବଦ୍ଧ ଭାବରେ ଘର ପ୍ରତିଷ୍ଠା କରି ଗୃହ ପ୍ରବେଶ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ତାଙ୍କର ପଦମର୍ଯ୍ୟାଦା, ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଏଣୁ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ସହଜ ସାଧ୍ୟ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ପ୍ରକାର, କିନ୍ତୁ ଭୟଭୀତ ହେବେ ନାହିଁ। ଆପଣଙ୍କର ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟସ୍, ଗୃହ ଉପକରଣ, ରିଏଲ୍ ଏଷ୍ଟେଟ୍ ବିଜନେସ୍, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମୁଖ୍ୟ ଅଂଶଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ସରକାରଙ୍କ ଠାରୁ ମଧ୍ୟ ନିଲାମ, ବା କୌଣସି କାର୍ଯ୍ୟକ୍ରମ କଣ୍ଟ୍ରାକ୍ଟ ବେସିସ୍ରେ ମିଳିବା ଯୋଗୁଁ ମନ ଆନନ୍ଦ ଉଲ୍ଲାସରେ କଟିବ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ସାଧାରଣ କ୍ଷମତା ପତ୍ର, ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି ହସ୍ତାନ୍ତର କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ସର୍ତ୍ତ ଆଜ୍ଞା, ଆଜିକାଲି ଦୁନିଆରେ ସବୁ ସର୍ତ୍ତ, କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି ହେଉଛି। ଠିକ୍ ସେହିପରି ମୁଁ କହିବି, ସର୍ତ୍ତ ହେଲା ଆସନ୍ତାକାଲି ଏଇ ଆମର କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଯେଉଁ ପ୍ରଚାର କରୁଛନ୍ତି, ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।